ବିରିୟାନୀ ପାଇଁ ହଙ୍ଗାମା। ବିଏମସି ଷ୍ଟାଫ୍ କଥା ନ ଶୁଣିବାରୁ ରାସ୍ତାରେ ବିରିୟାନୀ ଢାଳି ଦେଇଥିବା ଅଭିଯୋଗ। ବିରିୟାନୀ ବ୍ୟବସାୟୀଙ୍କ ଠେଲାକୁ ଫୋପାଡ଼ିବା ସହିତ ସବୁ ବିରିୟାନୀ ରାସ୍ତାରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ନୟାପଲ୍ଲୀ ଆଇଡିଏ ମାର୍କେଟ ନିକଟରେ ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। 3000 ଟଙ୍କାର ବିରିୟାନୀ ରାସ୍ତାରେ ଢାଳି ଦେବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ବିଏମସି ସ୍କ୍ୱାଡ୍ ଷ୍ଟାଫ୍କୁ ଘେରିଥିଲେ। ପରେ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଆୟତ୍ତ ହୋଇଥିଲା।
ସଙ୍ଗେ ସଙ୍ଗେ ତ ଆସିଲେ। ମୁଁ କହିଲି କ'ଣ, ସେ ଟେବୁଲଟା ଟେକିକି ନେଇକି ପଳେଇଉଥିଲି। ସେ କହିଲେ ଆଉ ଦେଇ ହବନି। ହେଲା, ମୋର ଫୁଡ ଭ୍ୟାନ୍ ଥିଲା ଆଗରୁ, ଫୁଡ ଭ୍ୟାନ୍ ମୁଁ ହଟେଇ ଦେଇଛି, କିନ୍ତୁ ଟେବୁଲଟା ପକେଇକି ବିକୁଥିଲି, ସେ ଟେବୁଲ ବି ନାହିଁ। ଆଜି ବି 10ଟା ମାଗିଥିଲେ, ମୁଁ ଦେଲିନି। ବୋଧେ ସେଇ ଇଣ୍ଟେନସନରେ ରାଗରେ ମୋତେ ନେଇ ଯାଇପାରନ୍ତି। ମୁଁ ନେଇକି ପଳେଇଉଥିଲି ଘରକୁ, କିନ୍ତୁ ଏଇଠି ଟଣା ଘୁଷୁରା ଭିତରେ ପୁରା ଡିସି ଢାଳି ତ ମାରିଲେ, ମୋ ମୁହଁକୁ ମାରିଦେଲେ। ଯେତେବେଳେ ମୁଁ ଛାଡ଼ିଦେଲି, ଆଉ ଯେତେବେଳେ ଛାଡ଼ିଦେଲେ ସେ ସବୁ ତ ପଡ଼ିଲା। ତାପରେ ସେ ସବୁ ଜିନିଷ ନେଇ ପଳେଇଲେ।
କେତେ ଟଙ୍କାର ପାଖାପାଖି ଆପଣ ଜିନିଷ?
ଏଇଟା ମିନିମମ୍ ସେଇ 3000 ପାଖାପାଖି।